ବାହାରି ପାରୁଛୁ ନାଇଁ କି କେନାକେ ଯିବାର ଲାଗି ଅବି ଆମକୁ ଚେଷ୍ଟା ମିଲବାର ନାହିଁ। ଆମେ ଖାନା ପିନାରେ ବହୁତ ଅସୁବିଧାରେ ପଡ଼ିଯାଇଛୁ। ଆମକୁ ଉଦ୍ଧାର କର, ଆମକୁ ଯେନ୍ତା କରିବି ଆମର ପରିବାର ନେ ଆମକେ ମିଲାଅ।
ମହାରାଷ୍ଟ୍ରରେ ଫସିଛନ୍ତି ୧୦୦ରୁ ଅଧିକ ଓଡ଼ିଆ ଦାଦନ ଶ୍ରମିକ। ଓଡ଼ିଶା ଫେରିବାକୁ ଚାହୁଁଛୁ ବୋଲି ଏକ ଭିଡ଼ିଓ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ଏହିମାନେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବାଳସି ଗାଁ ପଞ୍ଚାୟତର ମସାଣିବନ୍ଧା, କୋକୋଡମାଲ ଓ ଭବାନୀପାଟଣା ବ୍ଲକର ଭିକା ଝରଣ ଗାଁର ବାସିନ୍ଦା ବୋଲି ଜଣାପଡ଼ିଛି। କରୋନା ସଂକ୍ରମଣକୁ ନେଇ କେନ୍ଦ୍ର ସରକାରଙ୍କ ୨୧ ଦିନିଆ ଲକଡାଉନ ଘୋଷଣା ପରେ ଶ୍ରମିକମାନେ ଭୋକ ଉପାସରେ ମହାରାଷ୍ଟ୍ରରେ ଜୀବନ କାଟୁଛନ୍ତି। ଗତ ଫେବୃଆରୀ ମାସରେ ମହାରାଷ୍ଟ୍ରର ପାଳଗଡ଼ ଜିଲ୍ଲା ଅନ୍ତର୍ଗତ କୁରୁସ ସହରରେ ଥିବା ଏକ କମ୍ପାନୀରେ କାମ କରିବାକୁ ଯାଇଥିଲେ। କମ୍ପାନୀ ବନ୍ଦ ହେବାରୁ ଶ୍ରମିକମାନେ ଭୋକ ଉପାସରେ ଦିନ ବିତାଉଛନ୍ତି।
ଆସିକି 1 ମାସ 5 ଦିନ ହଉଛି ଆଜ୍ଞା। ଆସନୁ ଆଜ୍ଞା, ଏନେ ଫୁଟପାଥରେ କାମ କରି ଖାଉଥିନୁ ଆଜ୍ଞା। ଆର୍ ଏଇ ବିପଦ ଆମକୁ ହେଇଗଲା ଆଜ୍ଞା। ଆମର ହାତେ ଖାଇବା କରନି, ପିନ୍ଧବାକ ବସ୍ତ୍ର ନି ଆଜ୍ଞା। ନା ଘରକେ ଯାଇ ପାରୁଛୁନି, ଇନେ ରହି ପାରୁଛୁନି ଆଜ୍ଞା। ଆମକେ ଆମେ ଓଡ଼ିଶାକେ, ଆମର ଗାଁକେ ଆମକେ ନିଅ ବୋଲେ ଆପଣକେ ଅନୁରୋଧ କରି, ବିନତି କରି କହୁଛୁ ଆଜ୍ଞା।
ଭୂତି କରି କରି ଖାଇମୁ ବୋଲିକରି ଆସିଲୁ। କେବଳଟା ଏখানে 8-10 ଦିନ ଗୋଟେ କାମ ଚାଲିଲା ଆଜ୍ଞା। ଇନୁ ତନକେ କରୋନା ବେମାର, କରୋନା ବେମାର ବନ୍ଦ କର, ଆଶା ଯା ନାଇଁ ହୁଅ, କାମ କବାର ଛାଡ଼, ଘରେ ଘରେ ରହ ବୋଲି କହିବାରୁ ଆଜ୍ଞା ଆମେ ଝୁପଡ଼ି ମନକେ ରହିଗଲୁ ଆଜ୍ଞା। ଯାହା କମାଲା ପଇସା ପତର ସବୁ ଖାଇ ପିଇ ଦେଲୁ ମହାପ୍ରଭୁ।
ପାଖରେ ଟଙ୍କାଟିଏ ନାହିଁ, ବାହାରକୁ ଗଲେ ପୋଲିସ କରୁଛି ଲାଠିମାଡ଼। ଏବେ ସେମାନେ ନିରୁପାୟ, ବିକଳ ହୋଇ ଘରକୁ ଫେରିବାକୁ ଚାହୁଁଛନ୍ତି, ହେଲେ ସବୁ ରାସ୍ତା ବନ୍ଦ। ତେବେ ଏହି ବିପଦରୁ କିଭଳି ସେମାନେ ଉଦ୍ଧାର ପାଇବେ, ସେଥିପାଇଁ ସମସ୍ତେ ଚିନ୍ତାରେ।